ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ରଘୁନାରାୟଣ ହାଇସ୍କୁଲଠାରେ ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ବିଓ ଅଫିସ ଶିକ୍ଷକ ସଂଘ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ଅଶୋକ କୁମାର ମହାନ୍ତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋହନ ଚରଣ ଖିଲାର ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ଅନ୍ୟତମ ଅତିଥି ଭାବେ ଧାମନଗରର ପୂର୍ବତନ ବିଧାୟକ ମୁକ୍ତି ମଣ୍ଡଳ, ବିଓ ଡକ୍ଟର ମାୟାଧର ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ଅଶୋକ କୁମାର ମହାନ୍ତି, ଜିତେନ୍ଦ୍ର ବେହେରା, ଓଷ୍ଟାର ପୂର୍ବତନ ଜିଲ୍ଲା ସଭାପତି ପଦ୍ମଲୋଚନ ଦାସ ଉପସ୍ଥିତ ଥିଲେ। ମାନ୍ୟବର ମନ୍ତ୍ରୀ ପାଣିଗ୍ରାହୀ ସିମୁଳିଆ ବ୍ଲକରୁ ଉକ୍ତ ବିଦ୍ୟାଳୟର ଏ ଗ୍ରେଡ୍ ପାଇଥିବା 4 ଜଣ ଛାତ୍ରଛାତ୍ରୀ ରୁଦ୍ରାଭିଷେକ ଦାସ, ପ୍ରକୃତି ନାୟକ, ମନୋରଞ୍ଜନ ମହାନ୍ତି, ତପସ୍ୱିନୀ ବେହେରାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ଉତ୍ତରରେ ମାନ୍ୟବର ମନ୍ତ୍ରୀ ଓ ସାଂସଦ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଧିକ ଉଦ୍ଯୋଗୀ ହେବା ପାଇଁ ପରାମର୍ଶ ଦେଇଥିଲେ ଏବଂ ଶିକ୍ଷାର ବିକାଶ ଘଟିଲେ ଦେଶର ପ୍ରଗତି ସମ୍ଭବ ବୋଲି ପ୍ରକାଶ କରିଥିଲେ। ସର୍ବୋପରି ସମସ୍ତ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ଧନ୍ୟବାଦ ଦେଇଥିଲେ। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
Of the performance of the education department. Huh? That is my prime focus.
ହଁ, ଆଉ ଟିକେ ଫ୍ଲାଟ୍ ହେଇଗଲେ ବହୁତ ଆସନ୍ତା ଫଟୋ।
ମୋ ତରଫରୁ
ହଁ, ବାহ।
ଏ ଆମର ପୁରା
ନାଇଁ, ଜାଣିପାରିନାହାନ୍ତି। ହଁ, ଏଠି ଛାଡ଼ୁନ ହାତ, ତମେ ତ ଉଠେଇଦେବ, ଆମେ କ'ଣ କରିବୁ?